ଗଞ୍ଜେଇ ଚାଲାଣର ଅଭିନବ ଉପାୟ। ଟ୍ରକରେ ସିକ୍ରେଟ ଚାମ୍ବର କରି ଚାଲାଣ ହେଉଛି ଗଞ୍ଜେଇ। ଏଭଳି ଏକ ଟ୍ରକକୁ ଧରିଛି ଏସ୍ଟିଏଫ୍। ଗତକାଲି ଭୁବନେଶ୍ୱର ତମାଣ୍ଡୋ ଛକରେ ଧରାପଡ଼ିଥିବା ଏହି ଟ୍ରକରେ ତିଆରି କରାଯାଇଥିଲା ସିକ୍ରେଟ ଚାମ୍ବର। ଯେପରି ଯାଞ୍ଚ ବେଳେ କେହି ଯେପରି ଧରିପାରିବେନି, ସେ ନେଇକି ବିଶେଷ ଭାବରେ ଧ୍ୟାନ ରଖିଥିଲେ ସ୍ମଗଲରମାନେ। ଗତକାଲି ଏହି ଟ୍ରକରୁ 10 କ୍ୱିଣ୍ଟାଲ ଗଞ୍ଜେଇ ମିଳିଛି, ଯାହାକୁ ଓଡ଼ିଶାରୁ ଝାଡ଼ଖଣ୍ଡ ଏବଂ ବିହାରକୁ ଚାଲାଣ ନେଇ ଯୋଜନା ରଖାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।
ସିକ୍ରେଟ ଚାମ୍ବରରେ ଚାଲାଣ ହେଉଥିଲା ଗଞ୍ଜେଇ। କେଜିଏ କି 2 କେଜି ନୁହେଁ, 10 କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ ହେଉଥିଲା ରାଜ୍ୟ ବାହାରକୁ, ଝାଡ଼ଖଣ୍ଡ ବିହାରକୁ ଯାଉଥିଲା ଚୋରାରେ। ଆପଣ ଦେଖିଲେ ତାଜୁବ ହେବେ କୋଭଳି ଭାବରେ ଗୋଟେ ହାଇୱା ଟ୍ରକ୍ ଭିତରେ ସିକ୍ରେଟ ଚାମ୍ବର କରାଯାଇଛି। ଅତି ଚତୁରତାର ସହିତ ହାଇୱା ଚାମ୍ବରକୁ ସିକ୍ରେଟ ଚାମ୍ବରରେ କନଭର୍ଟ କରାଯାଇଛି ଏବଂ ତାରି ଭିତରେ 10 କ୍ୱିଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ଏସବୁ ଜିନିଷ ଯାଉଥିଲା। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର ଯାହାକୁ ଆପଣ ଦେଖୁଥିବେ କୋଭଳି ଭାବରେ ଏ ସିକ୍ରେଟ ଚାମ୍ବର ତିଆରି କରାଯାଇଥିଲା ଏବଂ ଲୁଟେରା ଯେଉଁମାନେ ନିଶା ମାଫିଆ ମାନେ କୋଭଳି ଭାବରେ ଏଭଳି ରାକେଟ ତିଆରି କରି ଆର ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ। ମୁଁ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ଚାମ୍ବର ଯାହା ଭିତରକୁ ବାଟ ରହିଛି। ଆପଣ ଦେଖୁଛନ୍ତି, ଆ ଭିତରେ ଲୁଚେଇ ରଖାଯାଇ ପାରିବ, କୋଟି କୋଟି ଟଙ୍କାର ଗଞ୍ଜେଇ ଲୁଚେଇ ଦିଆଯାଇ ପାରିବ। ଏବଂ ଏଇ ଲିଙ୍କରେ ଜଣେ ଅଭିଯୁକ୍ତ ରାଜେଶ ସିଂଙ୍କୁ ପୋଲିସ ଧରା ପଡ଼ିଛି। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି କୋଭଳି ଭାବରେ ଆର ଭିତରକୁ ବାଟ ରହିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ସିକ୍ରେଟ ଚାମ୍ବର କରି ଲୁଟେରା ମାନେ, ନିଶା ମାଫିଆ ଲୁଟେରା ମାନେ ରାଜ୍ୟ ବାହାରକୁ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ କରୁଛନ୍ତି। ତେଣୁ ଏଟା ସ୍ପଷ୍ଟ ଯେ କି ଏଇଟା ଗୋଟିଏ ନୁହେଁ କି ପ୍ରଥମ ଥର ନୁହେଁ, ଆ ପୂର୍ବରୁ ମଧ୍ୟ ବହୁତ ଥର ଗଞ୍ଜେଇ ଚାଲାଣ ହେଇଛି ସିକ୍ରେଟ ଚାମ୍ବରରେ। ଆଉ ଇଏ ହେଉଛି ସେଇ ସିକ୍ରେଟ ଚାମ୍ବର ଯାହାକୁ ବ୍ୟବହାର କରୁଥିଲେ ନିଶା ମାଫିଆ। ବାହାରୁ ଦେଖାଯିବ ହାଇୱେ ଭଳି, ଉପରେ ଜିନିଷ ଚାଲାଣ ହଉଥିବ, କିନ୍ତୁ ହାଇୱେକୁ କଟା ଯାଇକି ତାରି ଭିତରେ ତିଆରି ହେଇଥିବ ସିକ୍ରେଟ ଚାମ୍ବର। ରାଜେଶ ସିଂ ନାମକ ଜଣେ ଅଭିଯୁକ୍ତ ଆକୁ ଚାଲାଣ କରୁଥିଲା ଏବଂ ଏସବୁ ଗଞ୍ଜେଇକୁ ରାଜ୍ୟ ବାହାରକୁ ସେମାନେ ଝାଡ଼ଖଣ୍ଡ ବିହାରକୁ ପଠାଉଥିଲେ। ଏବେ ଦେଖିବାର କଥା ହେଉଛି କେତେ ଥର ଏମିତି କରାଯାଇଛି, କୋଉ କୋଉ ଉପାୟରେ ଅବଲମ୍ବନ କରାଯାଇଛି ଏବଂ ସିକ୍ରେଟ ଚାମ୍ବର କୋରେ କେମିତି ସେମାନେ ନଉଥିଲେ, ଏସବୁ ଜିନିଷର ଖୁଲାସା ଧୀରେ ଧୀରେ ସାମ୍ନାକୁ ଆସିପାରିବ। ତେବେ ଏଇଟା ବି ଗୋଟେ ସିକ୍ରେଟ ଚାମ୍ବର ଆପଣ ଦେଖୁଛନ୍ତି, ଯୋଉ ସିକ୍ରେଟ ଚାମ୍ବର ଏଟା ଠିକ ଗାଡି ଡ୍ରାଇଭରର ପଛପଟେ ଏ ସିକ୍ରେଟ ଚାମ୍ବରକୁ କରାଯାଇଛି। ତେଣୁ ବଡିରେ ବି ସିକ୍ରେଟ ଚାମ୍ବର, ଗାଡି ଡ୍ରାଇଭରର ପଛପଟେ ବି ସିକ୍ରେଟ ଚାମ୍ବର, ଆଉ ଏସବୁ ସିକ୍ରେଟ ଚାମ୍ବର ଜରିଆରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ତେଣୁ ନିହାତି ଭାବରେ ଗଞ୍ଜେଇ ଚାଲାଣର ନୂଆ ନୂଆ ଟେକ୍ନିକ ନିଶା ମାଫିଆ ଆପଣଉଛନ୍ତି। କ୍ୟାମେରାମ୍ୟାନ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।